ଯେଉଁ କମ୍ପାନୀକୁ ରାଇଡ଼ର ମାନେ କାମ କରି ଆଜି ଏତେ କୋଟିପତି ବନେଇଛନ୍ତି ବା ବହୁତ ବଡ଼ ବଡ଼ ମାନେ ଧନୀ ଲୋକ ସେମାନେ ହେଇପାରୁଛନ୍ତି, ସେଇ କମ୍ପାନୀ ମାନେ ରାଇଡ଼ରମାନଙ୍କ ସହିତ ବହୁତ ଖେଳନ୍ତି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସବୁବେଳେ ମୁଁ 8ଟାରେ ଯିବି ଡ୍ୟୁଟି ଭାବୁଛି, କିନ୍ତୁ ବହୁତ ସାରା ଭାଇ କାମ ରହୁଛି। ସକାଳୁ ଉଠି ଗାଡ଼ି ପୋଛାପୋଛି କଲି, ପ୍ୟାଣ୍ଟ ସାର୍ଟ ସବୁ ଅସନା ହେଇଥିଲା ସଫା କରିଛି, ହେଲମେଟ୍ ଶୁଖେଇଛି, ପାଣି ଆଣିଛି, ବାଥରୁମ୍ରେ ଆହୁରି ପ୍ୟାଣ୍ଟ ସାର୍ଟ ମାନେ ବତୁରେଇଛି। ଏମିତି ଏମିତି ବହୁତ ସାରା କାମ ରହୁଛି, ସେଥିପାଇଁ ଟାଇମ୍ରେ ଯାଇ ହେଉନି। କାହିଁକିନା ନିଜ କାମ ତ ନିଜକୁ କରିବାକୁ ପଡ଼ିବ ଭାଇ, ତ ସେଥିଲାଗି ସବୁ କାମ କରିବାକୁ ପଡ଼ୁଛି ଆଉ ଲେଟ୍ରେ ଟିକେ ବାହାରିବାକୁ ପଡ଼ୁଛି। ତାର ଫାଷ୍ଟ ରାଇଡ଼୍ କମ୍ପ୍ଲିଟ୍ କଲି, 35 ଟଙ୍କା ମିଳିଲା। ଏବେ ଆଉ ଜଣେ ଭାଇ ବୁକ୍ କରିଥିଲେ, ସେ ଅଛନ୍ତି 1 ନମ୍ବର ସାଇଡ଼୍ରେ, ବୁକ୍ କରିଛନ୍ତି 6 ନମ୍ବର ପ୍ଲାଟଫର୍ମ। ତ ସେ ସେପଟୁ କ୍ୟାନସଲ୍ କଲେ। ଏବେ ଆଉ ଗୋଟେ ବାଜିଲା କଳ୍ପନା ଛକରୁ ପାଣ୍ଡବ ନଗର, 55 ଟଙ୍କା। ଏବେ ସୁଦ୍ଧା କମ୍ପ୍ଲିଟ୍ ହେଲା ମୋର ଚାରିଟା ରାଇଡ଼୍। ଫାଷ୍ଟ ରାଇଡ଼୍ ମୋତେ ମିଳିଥିଲା 35 ଟଙ୍କା। ଆଉ ଭାଇ ସେକେଣ୍ଡ ଯେଉଁ ରାଇଡ଼୍ ଯେଉଁ ଲୋକଟା ଗଲା ନା, ମଦୁଆଟା, ମଦୁଆ ହେଲେ ସେ ମୋତେ କିଛି ଖରାପ ବ୍ୟବହାର କରିନି, ମଦ ପିଇ ଦେଇଛି, ସିଗାରେଟ୍ ଟାଣୁଛି, ଢଳୁଛି। କହିଲା, ଭାଇ କେତେ ହେଲା? ମୁଁ କହିଲି 54। କହିଲା, ଚେଞ୍ଜ ନାହିଁ କି? ମୁଁ କହିଲି ନାହିଁ ମାଲିକେ। ତ ସେ ଦୋକାନକୁ ଗଲା, ଚେଞ୍ଜ ପଇସା ଦେଇଦେଲା। ସେ ମଦ ପିଲା ତା ବାଟରେ, ଭାଇ ଆମର ରାଇଡ଼୍ କରିବାର ଅଛି। ତାପରେ ମୋର ଗୋଟେ ବାଜିଲା 6 ନମ୍ବର ପ୍ଲାଟଫର୍ମରୁ ଜାଗମରା, ଆଉ ଜାଗମରାରୁ ବାଜିଲା ଏବେ ଗୋଟେ ପଟିଆ। ଆଉ ଏଇଟା ଥିଲା 130 ଟଙ୍କା, ସେଇଟା ଥିଲା କେତେ 60 ଟଙ୍କା କି 70, 73 ଟଙ୍କା ଥିଲା ସେଇଟା। ଆଉ ଏବେ ଆସିଥିଲି ମୁଁ ପଟିଆରେ ପହଞ୍ଚିଛି। ଆଉ ଗାଡ଼ି ମୋ ରିଜର୍ଭ ଚାଲିଲାଣି, 45 କିଲୋମିଟର ଚାଲିଗଲାଣି। ଆଉ ସାମ୍ନାରେ ଦେଖନ୍ତୁ ଗୋଟେ କେତେ ବଡ଼ ଆପାର୍ଟମେଣ୍ଟ ତିଆରି ହେଉଛି ଭାଇ, ପୁରା ଆକାଶରେ ଯାଇ ପହଞ୍ଚିଗଲାଣି ଆପାର୍ଟମେଣ୍ଟ। ପୁଣି ତା ଉପରେ ବି ଘର ତିଆରି ହେଉଛି ଭାଇ, ଏତେ ଏତେ ବଡ଼ ଆପାର୍ଟମେଣ୍ଟ। ଆଉ ମୁଁ ଯେତେବେଳେ ଫୁଡ଼ରେ କାମ କରୁଥିଲି, ଆପାର୍ଟମେଣ୍ଟ ଖୋଳା ହେଇଥିଲା। ଆପଣ ଏଇ ଆପାର୍ଟମେଣ୍ଟଟା ଯେଡ଼େ ବଡ଼ ଦେଖୁଛନ୍ତି, ତା ଅଧା ଖୋଳା ହେଇକି ଭିତରକୁ ପଇଛି। ଭାବନ୍ତୁ କେଉଁ ହିସାବରେ ଫାଉଣ୍ଡେସନଟା ହେଇଛି। ଥରେ ଥରେ ଆମକୁ ଅଫଲାଇନ୍ ଭଡ଼ା ମିଳେ, ମାନେ ସେ କଷ୍ଟମର ଆମକୁ ଜାଣିଛନ୍ତି ନା ସେ ବୁକ୍ କରିଛନ୍ତି, ସେ କିଛି ନଥାନ୍ତି, ଏଠି ଆଇଥାନ୍ତି, ପଚାରନ୍ତି, ଭାଇ ଓଲା ରାପିଡ଼ୋ କରୁଛ? ଆମେ କହିଦେଉ ହଁ। ତ ସେଇ ମାନେ ସେମାନେ ଆମ ସହିତ ପଳେଇ ଆସନ୍ତି। ଜଣେ ଭାଇକି ଏଇଠି ଛାଡ଼ିଲି, ମାତ୍ର 5 କିଲୋମିଟର, 70 ଟଙ୍କା ଦେଲେ। ତ ଥରେ ଥରେ ପ୍ରଫିଟ୍ ହେଇଯାଏ ଭାଇ, ଏମିତି ହୁଏ। ଆଉ ମାନେ କ'ଣ ହୁଏ ନା, ସେମାନେ ଭାବନ୍ତି ନାହିଁ, ଆମକୁ ଯଦି ଜଣେ ଛାଡ଼ିଲା, ଭଲସେ ଭଲ ବ୍ୟବହାର କଲା, ଭଲସେ ଗାଡ଼ି ଚଲେଇଲା, 10-20 ଟଙ୍କା ଭାଇ କ'ଣ ଅଛି, ଜଣେ ଖୁସିରେ ମନରେ ଦେଇଦେବା, ଆଉ ପଇସା କ'ଣ ସରିଯାଉଛି କି? ତ ସେ ଭାଇଙ୍କୁ ଏଇଠି ଛାଡ଼ିଦେଲି। ଏଇଠି ଆଣିଛି ମୋର ଓଲାରେ ପାଇଥିଲା ପାର୍ସଲ 200 ଟଙ୍କା। ମୁଁ ଏଇଟା ଉଠେଇଲିନି, ବହୁତ ଭିତରେ 20 କିଲୋମିଟର, ତ ସେଥିପାଇଁ ଉଠେଇଲି। ମୁଁ ଠିକ୍ ଅଛି, ଆଉ ବୁକିଂ କିଛି ବାଜୁ। ଆଉ ଦେହଟା ଯେମିତି ଥଣ୍ଡା ହେଇଯାଇଥିଲା, ଆଉ ସେମିତିରେ କାମ କରୁଛି ଥଣ୍ଡା ଥଣ୍ଡାରେ। ଆଉ ଟ୍ରାଫିକ୍ ଆଜି ଏତେ ଭିଡ଼ ହେଉଛି, ଆଉ ଗୁଳୁଗୁଳିଟା ଏତେ ଜୋର ହେଉଛି ଭାଇ, କାମ କରିବା ବହୁତ କଷ୍ଟ ଆକ୍ଚୁଆଲି। ODM ସ୍କୁଲରୁ ଆସିଲେ ମୁଁ ଏଇଠି ଗୋଟେ ଷ୍ଟୁଡେଣ୍ଟକୁ ଛାଡ଼ିବା ଲାଗି, ତାଙ୍କର ହେଇଥିଲା 41 ରୁପିଜ୍। ତ ଜଷ୍ଟ ଏବେ ତାଙ୍କୁ ଛାଡ଼ିଲି। ଆଉ ଦେଖିପାରୁଥିବେ ଏଇ ସାଇଡ଼୍ଟା କେତେ ଶାନ୍ତି ଲାଗୁଛି। ଭଗବାନ ଏ ଦୁନିଆଟାକୁ କେମିତି ଅଦ୍ଭୁତ ଗଢ଼ିଛନ୍ତି। ଏଇ ଦୁନିଆ, ଏଇ ସଂସାର, ଏଇ ମଣିଷ, ଆମରି ଭିତରେ ଶାନ୍ତି ଅଛି, କିନ୍ତୁ ଆମେ ପଇସା ପଛରେ, ଆଉ ଗୋଟେ ଜିନିଷ ପଛରେ, ଆଉ ଗୋଟେ ଜିନିଷ ପଛରେ, ଆଉ ଗୋଟେ ଜିନିଷ ପଛରେ ଗୋଡ଼େଇ ଗୋଡ଼େଇ ଶାନ୍ତିଟାକୁ ହରେଇ ଦେଉଛେ। ତ ଭଗବାନଙ୍କୁ ଧନ୍ୟବାଦ ଏଭଳିଆ ଦୁନିଆ ଗଢ଼ିଥିବାରୁ, ଏଭଳିଆ ସଂସାର ଗଢ଼ିଥିବାରୁ, ଆଉ ଏଇଭଳିଆ ଶାନ୍ତି ବି ଗଢ଼ିଥିବାରୁ। ଆଉ ବହୁତ ସାରା ଜିନିଷ ଅଛି ଦୁନିଆ ଭିତରେ, ଆମେମାନେ ଗୋଟେ ଜିନିଷ ପଛରେ ଗୋଡ଼ଉଛେ, ସକ୍ସେସ୍ ପଛରେ ଗୋଡ଼ଉଛେ। ତ ସକ୍ସେସ୍ ଗୋଟେ ଲାଇଫ୍ର ପାର୍ଟ, ସକ୍ସେସ୍ ମିଳିବ, କିନ୍ତୁ ତା ପଛରେ ଭଗବାନଙ୍କ ହାତ ଅଛି ଭାଇ। ବିନା ଭଗବାନରେ ଦୁନିଆରେ କିଛି ହେଇପାରିବନି, ଆପଣ ମାନନ୍ତୁ ଅବା ନ ମାନନ୍ତୁ ଭାଇ, ମୁଁ ତ ମାନେ ଭାଇ ବହୁତ ଭଗବାନଙ୍କୁ। ତ ଏଇ ଜାଗାଟା ଦେଖିଲେ ବହୁତ ଶାନ୍ତି ଲାଗୁଛି ଭାଇ। ସାମ୍ନାରେ ଅଛି ଗୋଟେ ଟ୍ରାନ୍ସଫର୍ମର, ଆଉ କୁକୁର ଭାଇ ଆମର ଏଠି ଶାନ୍ତିରେ ଶୋଇଛନ୍ତି ଭାଇ। ଖାଉ କି ନ ଖାଉ, ସେ ତାର ଶାନ୍ତିରେ ଶୋଇଛି। କହ ହରେ କୃଷ୍ଣ କହ, ମୁକ୍ତି ପାଇଯିବୁ ରେ, ଶୋଇଛୁ କ'ଣ? ତ ସିଏ ତାର ଏମିତି ଶୋଇପଡ଼ିଛି। ଆମର ଗୋଟେ ବୁକିଂ ବାଜିଥିଲା ଆଚାର୍ଯ୍ୟ ବିହାର, 70 ଟଙ୍କା, ଆଉ ଆକ୍ସେପ୍ଟ ହେଲାନି ଭାଇ। ସକାଳ ଆକ୍ଚୁଆଲି ମୋର ବହୁତ ଭଲ ବୁକିଂ ଥିଲା, 350 ଟଙ୍କା ହେଇଥିଲା। ତାପରେ ଆମର ଟୋଟାଲି ହିଁ ବୁକିଂ ବାଜିନି। ଏବେ ହେଲା ସନ୍ଧ୍ୟା 5ଟା ବେଳ ହେଇଗଲାଣି। ଲାଷ୍ଟ କିଛି ଦିନ ହେବ ମୋତେ ଲାଗୁଛି ମୁଁ ଯେତିକି ରାଇଡ଼୍ କରୁଛି, ସେ ରାଇଡ଼୍ରେ ମୋର ଲସ୍ ହେଉଛି, ବହୁତ ସାରା ମାନେ ଲସ୍ ହେଉଛି। କାହିଁକିନା ଗାଡ଼ିରେ ଯେତିକି ପେଟ୍ରୋଲ ପଡ଼ିଯାଉଛି, ସେଇ ହିସାବରେ ପ୍ରଫିଟ୍ ହେଉନି। ତ ଆମେମାନେ ଖରାରେ କାମ କରୁଛେ, ଗାଡ଼ି ମେଣ୍ଟେନାନ୍ସ ଅଛି, ଆମେ ବାହାରେ ଖାଉଛେ, ବହୁତ ସାରା ଜିନିଷ ଆମର ଖର୍ଚ୍ଚ ଅଛି ନା। ଯେଉଁ କମ୍ପାନୀକୁ ରାଇଡ଼ର ମାନେ କାମ କରି ଆଜି ଏତେ କୋଟିପତି ବନେଇଛନ୍ତି ବା ବହୁତ ବଡ଼ ବଡ଼ ମାନେ ଧନୀ ଲୋକ ସେମାନେ ହେଇପାରୁଛନ୍ତି, ସେଇ କମ୍ପାନୀ ମାନେ ରାଇଡ଼ରମାନଙ୍କ ସହିତ ବହୁତ ଖେଳନ୍ତି। ରାପିଡ଼ୋ ଏମିତି ଗୋଟେ ଚୁତିଆ କମ୍ପାନୀ, ତା ମନ ଇଚ୍ଛା ସେ ସବସ୍କ୍ରିପସନ୍ ବଢ଼େଇବ। ଅଟୋରେ ରାପିଡ଼ୋର ସବସ୍କ୍ରିପସନ୍ ନାହିଁ, 5 ଟଙ୍କା ଦିନକୁ କଟୁଛି। ଆମର କିନ୍ତୁ କରିଦେଇଛି 7 ଦିନ କି 280 ଟଙ୍କା ଦେଲେ ID ଖୋଲିବ, ମାନେ ଆପଣ ସବସ୍କ୍ରିପସନ୍ ପ୍ଲାନ୍ ନେଇପାରିବେ। ପୁଣି ତାପରେ 10% କଟିବ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ। ସେମାନଙ୍କର ତ ଟ୍ୟାକ୍ସ କଟୁନି, ଆମର କାହିଁ ଟ୍ୟାକ୍ସ କଟିବ? କମ୍ପାନୀ ମାନେ ସବୁ ଏମିତି ମାନେ ରାଇଡ଼ରମାନଙ୍କୁ ହଇରାଣ କରୁଛନ୍ତି। ଲାଷ୍ଟ ପରଦିନ, ମାନେ କାଲିର ମୋର 120 ଟଙ୍କା ଇନସେଣ୍ଟିଭ୍ ଥିଲା ଓଲାରେ। ଲାଷ୍ଟ ପରଦିନ ମୋର ଯେଉଁ ଇନସେଣ୍ଟିଭ୍ ଥିଲା 65 ଟଙ୍କା, ମାନେ ଏପର୍ଯ୍ୟନ୍ତ ନା ଓଲା ପଇସା ଆଡ଼୍ କଲାଣି, ନା ସେ ପଇସା ମୋତେ ଦେଲାଣି, ନା କଷ୍ଟମର କେୟାର ଫୋନ୍ କଲା ନା ଉଠାଉଛନ୍ତି। ଓଲାର ତ ହିଁ କଷ୍ଟମର କେୟାର ନାହିଁ ଭାଇ। ଆପଣ ଫୋନ୍ କରି କରି ଓଲାକୁ ହିଁ ମାନେ ଆପଣ ଟାଇମ୍ ପଳେଇବ, ଆପଣ କଷ୍ଟମର କେୟାର ଲାଗିବନି। ମାନେ ଏଇସବୁ କମ୍ପାନୀ ମାନେ ଏତେ ମାନେ ସବୁ ମାନେ ରାଇଡ଼ରମାନଙ୍କୁ ହଇରାଣ କରୁଛନ୍ତି, ଫିର୍ ବି ତା ପାଇଁ ସେମାନଙ୍କୁ କୌଣସି ଫରକ ପଡ଼ୁନି। କାହିଁକିନା ଏଠି ବହୁତ ପିଲା ଆସନ୍ତି ଭାଇ କାମ କରିବାକୁ। ଜଣେ ଯଦି କାମ ନ କଲା, ତାର କ'ଣ ଆଲୁ ହେଇଯିବ, ଭାସିଯିବ। ହଇରାଣ ଆମେମାନେ ହେଉଛୁ ଯେଉଁମାନେ ଫୁଲ୍ ଟାଇମ୍ ଏଠି କାମ କରୁଛୁ ଆସି। କ'ଣ ଆଉ କରିବା ଭାଇ? ଇଣ୍ଡିଆର ଅବସ୍ଥା ଯାହା ଅଛି ଭାଇ, ଯେଉଁଠି ଦୁଇ ପଇସା ରୋଜଗାର କରୁଛେ, ଯେତେ କଷ୍ଟ ଆସିଲେ ବି, ଦୁଃଖ ଆସିଲେ ସେଇଟାକୁ କରିବାକୁ ପଡ଼ିବ ଭାଇ। ମୁଣ୍ଡ ନୁଆଇବାକୁ ପଡ଼ିବ ଭାଇ। ମୁଣ୍ଡ ନ ନୁଆଇଲେ ଏ ଦୁନିଆରେ ଆମେ ବଞ୍ଚି ପାରିବାନି। କାହିଁକିନା ଏ ଦୁନିଆଟା କେବଳ କୋଟିପତି ଲୋକମାନଙ୍କ ପାଇଁ ବନା ହେଇଛି, ଗରିବ ଲୋକଙ୍କ ପାଇଁ ବନା ହେଇନି। ଗରିବ ଲୋକ କିଛି କଥା କହିଲେ ତା କଥା ଟିକେ ଶୁଣନ୍ତିନି ବହୁତ ସାରା କ୍ଷେତ୍ରରେ। ଖାଲି ଏ ଓଲା ରାପିଡ଼ୋ କ୍ଷେତ୍ରରେ ନୁହଁ, ବହୁତ ସାରା କ୍ଷେତ୍ରରେ ଆପଣ ଦେଖିବେ, ଯଦି ଗୋଟେ ଗରିବ ଲୋକ କଥା କହୁଛି, ତା କଥା କେହି ଶୁଣିବେନି। ଯଦି କୋଟିପତି କହିଦେବ ଭାଇ, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯିବ, ସବୁ ଜିନିଷ ହେଇଯିବ। କିନ୍ତୁ ଏଠି ଗରିବ ଲୋକ କଥା କେହି ଶୁଣନ୍ତିନି। ଆମେ ଭାଇ ଦିନ ମଜୁରିଆ ଦେଖେ ଭାଇ, ଏଠି ଖଟିଲେ ପଇସା ପାଇବୁ, ନ ଖଟିଲେ ଶଳା କେହି ଆମକୁ ପଇସା ଦେବେନି। ଦୁନିଆରେ ଆପଣ ସମସ୍ତଙ୍କୁ ବିଶ୍ୱାସ କରିବ, କିନ୍ତୁ ଦୁଇ ଜଣ ବିଶ୍ୱାସ କରିବନି। ଜଣଙ୍କ ନାମ ମୁଁ କହିବିନି, କାହିଁକିନା କହିଦେଲେ ମାନେ ବହୁତ ସାରା କଣ୍ଟ୍ରୋଭର୍ସି ହେଇଯିବ। ଆଉ ଜଣେ ହେଲେ ହିନ୍ଦୀବାଲା। ତ ମୁଁ କହିବି ହିନ୍ଦୀବାଲା ଖରାପ ନାହିଁ, ବହୁତ ଭଲ ଲୋକ ଅଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ହେଉଛନ୍ତି ଭାଇ ଚୁଟିଆ। ଯେଉଁମାନେ ହିନ୍ଦୀର ଝିଅମାନେ ଏଠି ଆସୁଛନ୍ତି, ଷ୍ଟେସନ ଓହ୍ଲାଉଛନ୍ତି ଆଉ ବୁକିଂ କରୁଛନ୍ତି। ଭାଇ, ଆମେ କେତେ ବାଟରେ ଅଛି, ଆମେ କହୁଛୁ ହଁ ଠିକ୍ ଅଛି, ଆମେ ଯାଉଛେ ଲୋକେସନକୁ। ଅଧା ବାଟରେ ହେଇଥିଲେ କ୍ୟାନସେଲ୍ କରିଦେବେ। ସେଇଟା ହେଉଛି ସେମାନଙ୍କ ଆଦତ, ସେ ଝିଅମାନଙ୍କର ଆଦତ ହେଉଛି ସେଇଭଳିଆ। ଆଉ ଯାହା ଦେହରେ ସଂସ୍କାର ନାହିଁ, ଭଲ କଲଚର୍ ନାହିଁ, ସେ କରିବ କ'ଣ ଭାଇ? ତା ଆଦର୍ଶଟା ସେ ଦେଖେଇବ ନା ସେ ଶଳା। ସେଥିପାଇଁ ମୁଁ ଏଇ ହିନ୍ଦୀ ବାଲାଙ୍କୁ ନେବାକୁ ଟୋଟାଲ୍ ଘୃଣା କରେ। ତାଙ୍କୁ ଦେଖିଲେ ଛେପ ପକାଇବା ମୋର ଇଚ୍ଛା ହୁଏ ଭାଇ, ସତ କଥା ଭାଇ। ସମସ୍ତଙ୍କୁ ନୁହଁ, କିଛିଟା ଲୋକ ଅଛନ୍ତି ଭାଇ। ସେଇଥିପାଇଁ ଆମ ପିଲାମାନେ ହିନ୍ଦୀ ବାଲାକୁ ବହେ ଲୁଟିବା ଦରକାର। 50 ଟଙ୍କା ଭଡ଼ାଟା 200 ଟଙ୍କା କହିବା ଦରକାର। ଶଳା, ତମେ ଯେମିତି ଆମକୁ ହଇରାଣ କରୁଛ, ତମେ ବି ସେମିତି ହଇରାଣ ହେବ ଭାଇ। ଗୋଟେ ଲେଖା ଭଡ଼ା ପାଇଁ ଆମକୁ କେତେ ଟ୍ରାଫିକ୍ ଭିଡ଼ରେ ଯିବାକୁ ପଡ଼ୁଛି ଜାଣିଛ ନା ନାହିଁ? ଗୋଟେ ଭଡ଼ା ପାଇଁ ଚାରି ଚାରିଟା ଟ୍ରାଫିକ୍। ତ ଯିଏ ଆସି ଗାଡ଼ି ଚଲେଇ ଜାଣିପାରିବ କେତେ ମାନେ କଷ୍ଟ ହେଉଛି ଗାଡ଼ି ଚଲେଇବାକୁ ଟ୍ରାଫିକ୍ରେ। ତାଙ୍କର କ'ଣ ଅଛି, ବୁକିଂ କରିଦେଲେ, ଜଣାପଡ଼ୁନି, ଉସୁସିଆ ଲାଗୁଛି, କ୍ୟାନସେଲ୍ କରିଦେଲେ। ଶଳା ନନସେନ୍ସ ଅଭଦ୍ରକୁ କ'ଣ କହିବ କୁହନ୍ତୁ ଭାଇ? ମୁଁ ଚାହୁଁନି କାହାକୁ ଭାଇ ଏଭଳିଆ ଲାଙ୍ଗୁଏଜ୍ କହିବାକୁ, କିନ୍ତୁ ଭାଇ ମୋ ବିବେକ ବାଧା ଦେଉଛି, ତୁ କହ। କାହିଁକି ନା ଭାଇ ମୁଁ ମେହନତ କରୁଛି, ମୋ ପେଟ୍ରୋଲ ପଡ଼ୁଛି, ମୋ ଟାଇମ୍ ଦେଉଛି, ମୁଁ ଷ୍ଟ୍ରଗଲ୍ କରୁଛି, ରାସ୍ତାରେ ଯାଉଛି, କେତେ ରିସ୍କ ନେଉଛି। କମ୍ପାନୀ ବି କୌଣସି କ୍ୟାନସେଲ୍ ଚାର୍ଜେସ୍ ଦେଉନି। ଇଏ ବି ମହାନ ଗୋଟେ ଚୁଟିଆ କମ୍ପାନୀ ବାଲା ବି। ତ ଏଇଭଳିଆ ସବୁ ଚାଲିଛି ଆମ ଦେଶର ସିଷ୍ଟମ୍ ଭାଇ। ସନ୍ଧ୍ୟା 4:30ରୁ ହେଇଗଲା 7ଟା ବେଳ, ଏ ପର୍ଯ୍ୟନ୍ତ ବି ମୁଁ ଗୋଟେ ବି ବୁକିଂ କରିନି। ତ ଭାବନ୍ତୁ ଆଉ କେତେ ସମୟ ଭାଇ ଅପେକ୍ଷା କରିବ, ଟାଇମ୍ କେତେ ଯାଉଛି ଭାଇ, ଇରିଟେଟ୍ ବି ଲାଗୁଛି ଭାଇ। ଭାବନ୍ତୁ, 4:30ରୁ 7ଟା ହେଇଗଲା, ମୁଁ ଗୋଟେ ବୁକିଂ କରିପାରୁନି ଭାଇ। ଏତେ କେତେ ଯାଉ ମଣିଷ ଅପେକ୍ଷା କରିବ? ଅପେକ୍ଷା କରି କରି ସମୟ ପଡ଼ିଲାଣି, କିନ୍ତୁ ବୁକିଂ ବାଜୁନି। ଭାବନ୍ତୁ କେଉଁ ଭଳିଆ ଲାଗୁଥିବ ଭାଇ। ମାର୍କେଟରେ ଆସିବା, ଟାଇମ୍ ଦେବା, ଦେହ ବି ଖରାପ ମୋର ଅଛି, ବୁକିଂ ବାଜୁନି। ଏତେ ଇରିଟେଟ୍ ଫିଲ୍ ହେଉଛି, ମାନେ ସେଇଟା ମୁଁ ହିଁ ଫିଲ୍ କରିପାରୁଛି ଭାଇ। କେତେ ପେନ୍ ହେଉଛି ଲାଇଫ୍ରେ, ବହୁତ ଜିନିଷ ଭାଇ କଷ୍ଟ ସହିବାକୁ ପଡ଼ୁଛି ଲାଇଫ୍ରେ। କାଲି ସନ୍ଧ୍ୟାବେଳେ ମୋର ଆଉ କିଛି ବି ବୁକିଂ ବାଜିଲାନି। ଲାଷ୍ଟ ଗୋଟେ ରାଇଡ଼୍ କଲି ମାତ୍ର କେତେ 55 ଟଙ୍କା, ସତ୍ୟନଗରରୁ ସୈନିକ ସ୍କୁଲ। ତାପରେ ମୁଁ ବାହାରି ପଳେଇ ଆସିଲି ରାତିରେ ନୟାଗଡ଼, ଭୁବନେଶ୍ୱରରୁ 120 କିଲୋମିଟର ପ୍ରଭାତଙ୍କ ଗାଁ। ଆଉ କାହିଁକି ଆସିଥିଲି କାଲି ରାତିରେ ନୟାଗଡ଼, ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିବି। ତ ଏବେ ସକାଳ ହେଉଛି 6ଟା 15। ତ ମୁଁ ଆସିଗଲି ପ୍ରଭାତଙ୍କ ଗାଁରୁ, ଏବେ ରିଟର୍ଣ୍ଣ କରୁଛି ଭୁବନେଶ୍ୱର। ଆଉ ସକାଳ 5ଟାରୁ ମୁଁ ବାହାରିଛି, ତ ଏବେ ଅଛି ମୁଁ ରାସ୍ତାରେ। ତ ଭୁବନେଶ୍ୱର ଯାଇ ପହଞ୍ଚିବାର ଅଛି, ବହୁତ ସାରା କାମ ଅଛି, ବ୍ଲଗ୍ ଏଡ଼ିଟିଂ ହେଇନି, କିଛି ହେଇନି। ତ ଚାଲନ୍ତୁ କାଲିର ବ୍ଲଗ୍ ଏଣ୍ଡ କରିବା। ଆଉ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଥିରେ ମୁଁ କହିବି ଯେ ମୁଁ ନୟାଗଡ଼ କାହିଁକି ଆସିଥିଲେ, କ'ଣ ଅସୁବିଧା ଥିଲା କି କ'ଣ ଥିଲା, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.